ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖୁସି ହେଉଥିବେ, କାରଣ ଦୀପାବଳି ଅମାବାସ୍ୟା ଆଜି। ତେଣୁ କାଲି ପରାଗ ଲାଗୁଛି। ଲୋକମାନେ ଆଜି ପାଳୁଛନ୍ତି ଅଧିକାଂଶ ଲୋକ। ଆପଣମାନେ କେଉଁ ଦିନ ପାଳୁଛନ୍ତି କେଜାଣି, କିନ୍ତୁ ଅଧିକାଂଶ ଲୋକ ତ ଆଜି ଦୀପାବଳି ଅମାବାସ୍ୟା ପାଳନ କରୁଛନ୍ତି ପରାଗ ଲାଗୁଛି ବୋଲିକି। ହଁ, ଆପଣମାନେ ଖୁସି ହୁଅନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ମୋର ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ମୁଁ ଗୀତ ଗାଏ, କିନ୍ତୁ ବର୍ତ୍ତମାନ ଦେହ ଖରାପ ଅଛି, ତଣ୍ଟି ଖୋଲିନି ଭଲ କିନି, ତ ପଦ ଦୁଇ ପଦ ଗାଇବି ସେତେବେଳକୁ। ଦୁଇ ପଦ କଥା କହିବି, କାରଣ ଆପଣମାନେ ଭାବୁଥିବେ କାହିଁକି ପଠଉନି, ଇଏ କରୁନି। ବିଶେଷ ତ ମୋତେ କେହି ଲାଇକ୍ କରୁନାହାନ୍ତି, ତଥାପି ଯଦି ଭାବୁଥିବେ, ମୁଁ ଗୋଟେ କଥା କହିବି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆମର ଯଦି ସେ ପୁରୁଣା ଦିନ ଗୁଡ଼ାକ ଥାଆନ୍ତା ସବୁ, ମାନେ ଦୀର୍ଘ 80-100 ବର୍ଷର ଦିନ, ପୁରୁଣା ଦିନ ସବୁ କେତେ ସୁନ୍ଦର ଲାଗନ୍ତା। ନୂଆ ବୋହୂଟିଏ ପାଦରେ ପାଉଁଜି, ଅଣ୍ଟାରେ ଅଣ୍ଟା ସୂତା, ସବୁ ଗହଣା ଗାଣ୍ଠି ପିନ୍ଧିକିରି ଯେତେବେଳେ କବାଟ ଫାଙ୍କରେ ତା ପାଦର ରୁଣୁଝୁଣୁ ଶବ୍ଦ ଶୁଭୁଥାନ୍ତା, କେତେ ଭଲ ଲାଗନ୍ତା। ଆଉ ଯଦି ସେଦିନର ସେ ବାସି ମାଟି ହାଣ୍ଡି ପଖାଳ, ମଲ୍ଲିଫୁଲିଆ ପଖାଳ ଆଉ ଶାଗ ଭଜା, ସିଏ ଯଦି ଆଜି ପର୍ଯ୍ୟନ୍ତ ଥାନ୍ତା, କେତେ ସୁନ୍ଦର ଲାଗୁଥାନ୍ତା। ଆଉ ଯଦି ପୁରୁଣା ଦିନରେ ସେଇ ନୂଆ ବୋହୂମାନେ ସବୁ ଶଗଡ଼ ଗାଡ଼ିରେ ଯିବା ଆସିବା କରିଥାନ୍ତେ, ତାହେଲେ ଆମ ଏ ରାଜ୍ୟ, ଦେଶ, ବିଶ୍ୱ ଆଉ ପ୍ରଦୂଷଣ ହେଇନଥାନ୍ତା। ଲୋକ କଷ୍ଟ ପାଇଥାନ୍ତେ, କିନ୍ତୁ ପ୍ରଦୂଷଣ ହେଇନଥାନ୍ତା। ଆଉ ଫ୍ୟାସନ୍ ଯଦି ନଥାନ୍ତା, ତାହେଲେ ଝିଅମାନଙ୍କର ଆଉ ବଳାତ୍କାର ବି ହେଉନଥାନ୍ତା। କାରଣ ଝିଅମାନେ ଆଉ ରାସ୍ତାରେ, ଦାଣ୍ଡରେ, ଘାଟରେ ସର୍ଟ ଡ୍ରେସ୍ ପିନ୍ଧିନଥାନ୍ତେ, ନା ଓଭର ହେଇନଥାନ୍ତେ, ନା ବଳାତ୍କାର ବି ହେଇନଥାନ୍ତା। ତେଣୁ ସେଦିନ କଥା ଭାବିଲେ ଆମକୁ ବହୁତ ଭଲ ଲାଗେ, କାରଣ ସେଦିନର ସେ କଥା ଗୁଡ଼ାକ ବହୁତ ସୁନ୍ଦର। କିନ୍ତୁ ଆଜି ଆମେ ପୁରା ବିଷ ବଳୟ ଭିତରେ ଗତି କରୁଛୁ। ହିଂସ୍ର, ଈର୍ଷା ସବୁକିଛି ଆମ ପେଟ ଭିତରେ ଭର୍ତ୍ତି ହେଇ ରହିଛି। ସବୁକିଛି ଥାଉଁ ଥାଉଁ ଆମେ ଯଦି ଈଶ୍ୱରଙ୍କୁ ଟିକେ ଡାକିବା, ହୁଏତ ଈଶ୍ୱର ଜବାବ ନଦେଲେ ବି ତ କାନ ଡେରିକି ଶୁଣୁଥିବେ, ହଁ କେହି ଜଣେ ଡାକୁଛି ଆଉ ହେଲା। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇ ନାହଁ ବୋଲି କରିବି କି ଅଭିମାନ। ଦର୍ଶକ ବନ୍ଧୁ, ମୁଁ ମୋର ଏଇଠି ମୋ ଉପସ୍ଥାପନାଟି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ତ ଦୂରର କଥା। ବର୍ତ୍ତମାନ ମୁଁ ପ୍ରଥମ ପାହାଚରେ ପାଦ ଦେଇଛି, ଆଗକୁ ଯଦି ଯାଏ ତାହେଲେ ଦେଖାଯିବ। ଆଉ ରହୁଛି।